ରୌଦ୍ରତାପ, ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏଥିରୁ ବାଦ୍ ପଡ଼ିନାହିଁ ବନ୍ଦର ନଗରୀ ପାରାଦ୍ୱୀପ। ଦିନ 10ଟା ପରେ ବଢୁଥିବା ଗ୍ରୀଷ୍ମ ପ୍ରବାହରେ ବନ୍ଦର ନଗରୀର ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା ଶ୍ରମିକ ହୁଅନ୍ତୁ କିମ୍ବା ପଥଚାରୀ, ପ୍ରଚଣ୍ଡ ଗୁଳୁଗୁଳିରେ ରାସ୍ତାଘାଟରେ ଯିବା ସମୟରେ ପ୍ରଚଣ୍ଡ ଖରାରେ ଅନେକ ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ପାରାଦ୍ୱୀପ ଜଟାଧାର ସାମୁଦ୍ରିକ ଥାନା ପକ୍ଷରୁ ନୂଆବଜାର ଛକ ନିକଟରେ ଏକ ଜଳଛତ୍ର ଖୋଲାଯାଇଛି। ଜଟାଧାର ସାମୁଦ୍ରିକ ଥାନା ଅଧିକାରୀଙ୍କର ଉପସ୍ଥିତିରେ ସମସ୍ତ ଥାନାର ଷ୍ଟାଫମାନେ ଉପସ୍ଥିତ ରହି ରାସ୍ତାରେ ଯାଉଥିବା ଶ୍ରମିକ ଏବଂ ପଥଚାରୀମାନଙ୍କୁ ଦହି ପାଣି ବଣ୍ଟନ କରୁଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଜଳଛତ୍ର ଗ୍ରୀଷ୍ମ ପ୍ରବାହ ଥମିବା ପର୍ଯ୍ୟନ୍ତ ଜାରି ରହିବ ନେଇ ଥାନା ଅଧିକାରୀ ଦେବେନ୍ଦ୍ର ମହାପାତ୍ର କହିଛନ୍ତି। ଏହା ସହିତ ପୋଲିସ ଏବଂ ସାଧାରଣ ଜନତାଙ୍କର ସମ୍ପର୍କ ପରସ୍ପର ପରସ୍ପରର ପରିପୂରକ। ତେଣୁ ସାଧାରଣ ଜନତାଙ୍କୁ ସେବା ପ୍ରଦାନ ପାଇଁ ପୋଲିସ ପ୍ରଶାସନ ଏହା କର୍ତ୍ତବ୍ୟ ବୋଲି କହିଛନ୍ତି। ପାରାଦ୍ୱୀପର ବିଭିନ୍ନ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇ ଥଣ୍ଡା ପାଣି, ଦହି ପାଣି ଯୋଗାଇ ଦିଆଯାଉଥିବା ବେଳେ ପୋଲିସ ପ୍ରଶାସନ ଏତାଦୃଶ କାର୍ଯ୍ୟକୁ ସାଧାରଣ ଜନତା ଭୁରି ଭୁରି ପ୍ରଶଂସା କରିଛନ୍ତି।
ରବୀନ୍ଦ୍ର କୁମାର ଜେନା, ସାମ୍ବାଦିକ, ପାରାଦୀପ। ପାଣିପାଗ ହିସାବରେ ଏଥର ଯେଉଁ ସରକାରଙ୍କ ତରଫରୁ ସୂଚନା ଆସିଛି ଯେ ବହୁତ ଅତ୍ୟଧିକ ଗରମ, ତାକୁ ଦେଖିକିରି 3-4 ଦିନ ତଳେ ଆଦର୍ଶ ଥାନା ମଧ୍ୟ ଗୋଟେ କରିଥିଲା ଜଳସେବା କେନ୍ଦ୍ର, ବହୁତ ଭାବରେ ଭଲ ଭାବରେ ଚାଲିଛି। ଏବଂ ତାକୁ ଲକ୍ଷ୍ୟ କରିକି ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ସେ ମଧ୍ୟ ଆଜି ଗୋଟେ ଭଲ ଛୋଟ ପ୍ରୟାସ ନେଇଛି। ତୃଷାର୍ତ ଲୋକଙ୍କ ପାଇଁ ଜଳସେବା, ଆଇସ୍ ପକେଇକି ଥଣ୍ଡା ଏବଂ ଦହି ଏବଂ ପୋଦିନା ଏସବୁ ବ୍ୟବସ୍ଥା କରିକି ଦେଉଛି। ଏଇଟା ନିହାତି କମରେ ତୃଷାର୍ତ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଏବଂ ଗୋଟେ ସବୁଠାରୁ ଜଳଦାନ ଯୋଉଟା କୁହାଯାଏ, ସେ ଗୋଟେ ବହୁତ ବୃହତ ପଦକ୍ଷେପ। ଯୋଉ 3-4 ଘଣ୍ଟାର ସେଇ ସମୟ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଗୋଟେ ସନଷ୍ଟ୍ରୋକକୁ ବ୍ୟାକଅପ୍ କରିପାରିବ। ଲୋକମାନେ ବାହାରକୁ ନେଇ କିଣିକି ପିଇବା ପାଇଁ ସମ୍ଭବ ନୁହଁ ହେଲା, ତେଣୁ ସେ ତାଙ୍କ ପାଇଁ ଏଇ ଯୋଉ ବ୍ୟବସ୍ଥା ହେଇଛି, ଅତି ସୁନ୍ଦର ପଦକ୍ଷେପ।
ମୁଁ IIC Jatadhari marine police station, Paradip. ଏଇଟା ପାରାଦୀପ ପୋଲିସର ଗୋଟେ ଛୋଟ ପ୍ରୟାସ। ତୃଷାର୍ତ ଲୋକମାନଙ୍କୁ ଖରାଦିନେ ପାଣି ଯୋଗାଇବା, ଏଇଟା ଗୋଟେ ପୋଲିସର ଛୋଟ ପ୍ରୟାସ। ଏ ଜଳ ହିଁ ଜୀବନ। ତେଣୁକରି ଏଇ ଯୋଉ ଅସହ୍ୟ ଗରମରେ ଲୋକମାନଙ୍କୁ, କିଛି ତୃଷାର୍ତ ଲୋକମାନଙ୍କୁ ଜଳ ଯୋଗାଇବା ପୋଲିସର ଏକ ଛୋଟ ପ୍ରୟାସ।
ପାରାଦ୍ୱୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।